ଆଜ୍ଞାମାଳ ମଧ୍ୟ ରହିଥାଏ। ଏ କାକୁଡ଼ି ଖାଇ ମାଙ୍କର ମନ୍ଦିର ଆମେ ଦେଖୁଛେ। ମା କାକୁଡ଼ି ଖାଇ ଯେଉଁ ବିମଳାଙ୍କର ପ୍ରତିନିଧି ସ୍ୱରୂପା ଉପାସିତା ଶ୍ରୀକ୍ଷେତ୍ର ମଧ୍ୟରେ ମାଙ୍କର ସ୍ୱତନ୍ତ୍ର ମନ୍ଦିର ଇଏ ପୀଠ, ଇଏ କାକୁଡ଼ି ଖାଇ ପୀଠ। ଆଶ୍ୱିନ ମାସରେ ମାଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି ତିଆରି କରାଯାଏ, ମାଙ୍କର ମୃଣ୍ମୟୀ ମୂର୍ତ୍ତି ତିଆରି କରାଯିବ ଆଶ୍ୱିନ ମାସରେ, ସ୍ୱତନ୍ତ୍ର ଦେବୀ ଉପାସନା ହେବ। ଇଏ ହେଉଛି ତ ମୂଳ ପୀଠ, ସବୁଦିନ ଉପାସିତା ମାଙ୍କର ବିଗ୍ରହ ଇଏ କଳା ମୁଗୁନି ପଥରର ମହିଷାମର୍ଦ୍ଦିନୀ ମା ସ୍ୱତନ୍ତ୍ର ଭାବରେ କାକୁଡ଼ି ଖାଇଙ୍କ ନାମରେ ପ୍ରସିଦ୍ଧି ରହିଛନ୍ତି। ମାଙ୍କର ଦର୍ଶନ ସମସ୍ତ ଶ୍ରୀକ୍ଷେତ୍ରବାସୀ କରିଥାନ୍ତି। ହାତରେ ତ୍ରିଶୂଳ ଧାରଣ କରିଛନ୍ତି, କାରଣ ଇଏ ମାଙ୍କର ଇଏ ରୂପ ସ୍ୱରୂପ। ପ୍ରତ୍ୟେକ ପ୍ରତିଦିନ ଏଠି ପୂଜା ହୁଅନ୍ତି ଏବଂ କୁହାଯାଏ ଇଏ ମା ବିମଳାଙ୍କର ପ୍ରତିନିଧି ସ୍ୱରୂପା। ଯେଉଁମାନେ ବିମଳାଙ୍କୁ 16 ଦିନ ପର୍ଯ୍ୟନ୍ତ ଦର୍ଶନରୁ ମା ମାନେ ବଞ୍ଚିତ ହୁଅନ୍ତି, କାରଣ ଆଶ୍ୱିନ ମାସରେ ବିମଳାଙ୍କର ଜଗମୋହନକୁ ସ୍ତ୍ରୀ ଲୋକମାନେ ଯାଆନ୍ତିନି, ସେ ବିମଳାଙ୍କର ଏଠି ଦର୍ଶନ କରିଦିଅନ୍ତି। କାରଣ ବିମଳାଙ୍କ ସାମ୍ନାରେ ଠିଆ ହେଲେ, କାକୁଡ଼ି ଖାଇ ଛକରେ ଠିଆ ହେଲେ ବା କାକୁଡ଼ି ଖାଇଙ୍କୁ ଦର୍ଶନ କଲେ ବିମଳାଙ୍କର ଭାବନା ରଖି କାକୁଡ଼ି ଖାଇଙ୍କୁ ଦର୍ଶନ କରନ୍ତି। ତେଣୁ କାକୁଡ଼ି ଖାଇ ବିମଳାଙ୍କ ସହିତ ସମ୍ପର୍କ ମଧ୍ୟ ରହିଥାଏ ଆଶ୍ୱିନ ମାସର ବଳି ପ୍ରଥାରେ। ସେଇ ମାଙ୍କର କାକୁଡ଼ି ଖାଇଙ୍କର ସନ୍ଧ୍ୟା ଆଳତୀ ପ୍ରତ୍ୟହ ପ୍ରତିଦିନ ଆମେ ଦର୍ଶନ କରୁ। ସକାଳ ପ୍ରାତଃ ସମୟରେ ମା ବାଟମଙ୍ଗଳାଙ୍କର ଆଳତୀ ଦର୍ଶନ କରିଥାଉ। ସନ୍ଧ୍ୟା ସମୟରେ କାକୁଡ଼ି ଖାଇଙ୍କର ଆଳତୀ ଦର୍ଶନ ସମେତ ହନୁମାନଙ୍କର ମଧ୍ୟ ଦକ୍ଷିଣ ଦ୍ୱାର ହନୁମାନଙ୍କର ଦର୍ଶନ ଆମେ ଆଳତୀ ଦର୍ଶନ କରୁ। ଏବଂ କେତେବେଳେ ଏକତ୍ର ପତିତପାବନ ଦେବଙ୍କର ଆଳତୀ ସହିତ କାକୁଡ଼ି ଖାଇଙ୍କର ଆଳତୀ ଦର୍ଶନ କରିଥାଉ, କେତେବେଳେ ହନୁମାନଙ୍କର ଆଳତୀ ସହିତ ପତିତପାବନଙ୍କର ଆଳତୀ ଦର୍ଶନ କରିଥାଉ। କିନ୍ତୁ ଆଜି ବି ଆମେ ଦେଖୁଛେ କାକୁଡ଼ି ଖାଇଙ୍କର ଆଳତୀ ସମ୍ପନ୍ନ କରିବେ ପ୍ରସ୍ତୁତି ପର୍ବ, ଏପଟେ ପତିତପାବନ ଦେବଙ୍କର ମଧ୍ୟ ସାମନ୍ତ ପୂଜାପଣ୍ଡା ସେବକ ପ୍ରସ୍ତୁତି ପର୍ବ ଚାଲିଛି। ଉଭୟ ଆଳତୀ ଦର୍ଶନର ସୌଭାଗ୍ୟ ଆଜି ଶନିବାରରେ ଆମେ ନିଶ୍ଚିତ ଭାବରେ ପ୍ରାପ୍ତ ହେବା। କାରଣ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି ବା ଶ୍ରୀକ୍ଷେତ୍ରରେ ରହିଥାନ୍ତି, ଶନିବାର ଟିକେ ଆସିଗଲେ ପତିତପାବନଙ୍କର ଦର୍ଶନ ସହିତ ଦକ୍ଷିଣକାଳୀଙ୍କର ଦର୍ଶନ, ଶ୍ୟାମାକାଳୀଙ୍କର ଦର୍ଶନ, ବାରାହୀଙ୍କର ଦର୍ଶନ, ହନୁମାନଙ୍କର ଦର୍ଶନ ସହିତ କାକୁଡ଼ି ଖାଇଙ୍କର ଦର୍ଶନ କରି ପୁନଶ୍ଚ ମନ୍ଦିର ଭିତରକୁ ପ୍ରବେଶ କରନ୍ତି ଆରାଧ୍ୟ ଦେବତା ପରମବ୍ରହ୍ମଙ୍କର ଦର୍ଶନ କରିବା ପାଇଁ। ଏ ମଧ୍ୟ ଶନିବାର ମଙ୍ଗଳବାର ପ୍ରତ୍ୟେକ ପ୍ରତିଦିନ ଏସବୁ ଭକ୍ତମାନେ ଯାଆନ୍ତି। ତେଣୁ ସେଇ କାକୁଡ଼ି ଖାଇଙ୍କର ଆଜି ଆଳତୀ ଦର୍ଶନ ଆମେ କରିବା। ପତିତପାବନ ଦେବଙ୍କର ମଧ୍ୟ ଆଳତୀ କରିବା ପାଇଁ ହାତ ଧୌତ କରି ପ୍ରସ୍ତୁତ ହେଇଗଲେ ଆମେ ଆସନ୍ତୁ ଭାବର ଭଜନ ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନରେ ସନ୍ଧ୍ୟା ଆଳତୀ ପତିତପାବନ ଦେବଙ୍କର ଦର୍ଶନ କରିବା ଏବଂ ଯେତେବେଳେ କାକୁଡ଼ି ଖାଇଙ୍କର ଆଳତୀ ହେବ ତା ମଧ୍ୟ ଆମେ ଦର୍ଶନ ପ୍ରାପ୍ତ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।